ଚିହ୍ନା, ଚାଟିଂ ଆଉ ତାପରେ ପ୍ରେମ, ସେ ବି ଏମିତି ଯେଉଁଥିପାଇଁ ବିଦେଶରୁ ଭାରତକୁ ଚାଲି ଆସିଲେ ଯୁବତୀ। ହଁ ଆଜ୍ଞା, ପ୍ରେମ ପାଇଁ ସାତ ଦରିଆ ପାର କରି ଆମେରିକାରୁ ଭାରତକୁ ଆସିଛନ୍ତି ଯୁବତୀ। ଆଉ ତାପରେ ୱେଷ୍ଟର୍ଣ୍ଣ ନୁହେଁ, ଭାରତୀୟ ପାରମ୍ପରିକ ରୀତିନୀତିରେ କରିଛନ୍ତି ବିବାହ। ଏହି ଲଭ୍ ଷ୍ଟୋରି ଏବେ ସାରା ଭାରତରେ ଟ୍ରେଣ୍ଡିଂ କରୁଛି। ଅଜବ ପ୍ରେମର ଏହି ଗଜବ କାହାଣୀକୁ ନେଇ ଆମ ସ୍ପେଶାଲ ରିପୋର୍ଟ ଦେଖନ୍ତୁ। ୟୁପି ଯୁବକଙ୍କ ପ୍ରେମରେ ପାଗଳ ଆମେରିକୀୟ ଯୁବତୀ। ଫେସବୁକରେ ପ୍ରେମ କରି ଆମେରିକାରୁ ୟୁପି ଚାଲି ଆସିଲେ। କଥାଟି ଅଜବ ଲାଗୁଥିଲେ ବି ସତ। ୟୁପିର ଜଣେ ଯୁବକଙ୍କୁ ପ୍ରେମ କରି ସୁଦୂର ଆମେରିକାରୁ ଧାଇଁ ଆସିଛନ୍ତି ଏହି ଯୁବତୀ ଜଣକ। ସତରେ ମଣିଷ ପ୍ରେମରେ ପଡ଼ିଲେ ଦୁନିଆ ତା ଆଗେ ଛୋଟ ଲାଗେ। ପ୍ରେମ ପାଇଁ ସେ ସାତ ଦରିଆ ବି ପାର କରିଦିଏ, ନା ଆଗ ଦେଖେ ନା ପଛ। ଯାହାର ଉଦାହରଣ ସାଜିଛନ୍ତି ଆମେରିକାର ସୋନିଆ। ମୁରାଦାବାଦ ଉଦୟପୁର ଚନ୍ଦନ ଗାଁର ମହମ୍ମଦ ସଲିମଙ୍କ ପ୍ରେମରେ ପଡ଼ିଛନ୍ତି ସୋନିଆ, ଯେଉଁଥିପାଇଁ ସେ ୟୁପିକୁ ଧାଇଁ ଆସିଛନ୍ତି। ଆଉ ଏଠାରେ ଉଭୟଙ୍କର ବିବାହ ମଧ୍ୟ ହୋଇସାରିଛି, ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
हुई शादी आपकी?
शादी ये सोशल मीडिया का सब कुछ है, सोशल मीडिया से हुआ।
सोशल मीडिया पे कैसे हुई?
सोशल मीडिया पे हम लोग फेसबुक से मिले थे।
फिर?
फिर से यानी थोड़ा मैं इंग्लिश में बात करता था, तो ये ऐसी बात होते होते ये बोलते कि हमें इंग्लिश सीखनी है, यानी मेरे साथ किडिंग करते थे। फिर मैंने उनसे बोला कि हमें पर्सनली नंबर दो, उसके बाद मैं बताऊंगा आपको, सिखाऊंगा। तो बात होते होते यहाँ लोग गए, आपको पता ही है कैसा।
आप क्या करते थे?
मैं सऊदी अरब में काम करता था।
और ये कहाँ की रहने वाली है?
ये न्यूयॉर्क रजिस्टर।
और शादी हुई है, कैसा लग रहा है आपको?
Not bad, but फिर भी थोड़ा वो फील हो रहा है, डर सा भी, यानी अभी इंक्वायरी वगैरह चल रही है सारी।
शादी हो गई वैसे?
बस अल्हम्दुलिल्लाह।
तो फिर क्या लग रहा है, मतलब इंडिया से अमेरिका जाएंगे या फिर इंडिया में रहेंगे?
देखो, वो तो अमेरिका के लिए बोलते हैं कि वहाँ जाना, इधर सेटल नहीं हो पाएंगे हम लोग।
तो खुश है शादी करके आप?
अल्हम्दुलिल्लाह।
अकेली आज अमेरिका छोड़ के आ गई?
जी, अकेली आए। हाँ जी, अकेली।
ସୋନିଆ ଆମେରିକାରେ ରହୁଥିବା ବେଳେ ମହମ୍ମଦ ସାଉଦି ଆରବରେ ଏକ ସେଲୁନରେ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରଥମେ ସୋସିଆଲ ମିଡିଆରେ ହିଁ ଦେଖା ସାକ୍ଷାତ ହୋଇଥିଲା। ଆଉ ତାପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସୋନିଆ ମହମ୍ମଦକୁ ବିବାହ କରିବା ପାଇଁ ତାଙ୍କ ଗାଁକୁ ପଳାଇ ଆସିଥିଲେ, କିନ୍ତୁ ମହମ୍ମଦଙ୍କ ଘର ଲୋକେ ସୋନିଆକୁ ଗ୍ରହଣ କରୁନଥିଲେ। ଏହି ବିବାହ ପାଇଁ ପ୍ରଥମେ ମହମ୍ମଦଙ୍କ ଘର ଲୋକେ ରାଜି ନଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ଘର ଲୋକ ରାଜି ହେଲେ। ଆଉ ତାପରେ ଏମାନଙ୍କର ବିବାହ ବେଶ ଧୁମଧାମରେ ହୋଇଥିଲା। ବିବାହ ପରେ ଉଭୟ ଆମେରିକାରେ ହିଁ ରହିବେ ବୋଲି ମହମ୍ମଦ କହିଛନ୍ତି। ସୋସିଆଲ ମିଡିଆରୁ ଷ୍ଟାର୍ଟ ହୋଇଥିବା ଅନେକ ଲଭ୍ ଷ୍ଟୋରି ଫ୍ଲପ୍ ହୋଇଥିବା ବେଳେ ସୋନିଆ ଚନ୍ଦନଙ୍କ ଭଲ ପାଇବା ଏତେ ସ୍ୱତନ୍ତ୍ର ଯେ ଏହା ସୁପରହିଟ୍ ହୋଇଛି। Bureau report, news 18 Odia.